କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ତୃତୀୟ ଅଧ୍ୟାୟ, ଅର୍ଥାତ୍ ତୃତୀୟ ଅଧ୍ୟାୟ କର୍ମଯୋଗ ବା କର୍ମଯୋଗ ଅର୍ଥାତ୍ କର୍ମତତ୍ତ୍ୱ ବା କଥା। ଶ୍ଳୋକ 43। ଏବଂ ବୁଦ୍ଧେଃ ପରଂ ବୁଦ୍ଧ୍ୱା ସଂସ୍ତଭ୍ୟାତ୍ମାନମାତ୍ମନା ଜହି ଶତ୍ରୁଂ ମହାବାହୁ କାମରୂପಂ ଦୁରାସଦମ୍। ସମସ୍ୱରୀ ସମସ୍ଶ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ। ମହାବାହୁ ଜାଣି ଏସନେ ବୁଦ୍ଧିଠୁଁ ଶ୍ରେଷ୍ଠ ରେ ଆପଣି, ଆତ୍ମାକୁ ସଂଯମୀ ଦୁର୍ଦଶ କାମରୂପୀ ଶତ୍ରୁକୁ ନାଶ। ଇତି ଶ୍ରୀମହାଭାରତେ ଶତସାହସ୍ୟାं ସଂହିତାୟାं ବୈୟାଶିକ୍ୟାं ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ କର୍ମଯୋଗୋ ନାମ ତୃତୀୟୋऽଧ୍ୟାୟः। ଅର୍ଥ ବ୍ୟାସଦେବକୃତ ଲକ୍ଷ ଶ୍ଲୋକାତ୍ମକ ଶ୍ରୀ ମହାଭାରତସ୍ଥ ଭୀଷ୍ମ ପର୍ବ ଅନ୍ତର୍ଗତ ଶ୍ରୀମଦ ଭଗବତ ଗୀତାରୂପ ଉପନିଷଦର ବ୍ରହ୍ମବିଦ୍ୟା ବିଷୟକ ଯୋଗଶାସ୍ତ୍ର ଅନ୍ତର୍ଗତ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦରେ କର୍ମଯୋଗ ନାମକ ତୃତୀୟ ଅଧ୍ୟାୟ ସମାପ୍ତ।